ସୁନ୍ଦରଗଡ଼ ଜିଲ୍ଲାରେ ଚତୁର୍ଥ ପର୍ଯ୍ୟାୟରେ 58ଟି ଉଚ୍ଚ ବିଦ୍ୟାଳୟର ହେବ ରୂପାନ୍ତରଣ କାର୍ଯ୍ୟର ଭିସି ଜରିଆରେ ସମୀକ୍ଷା କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର ସହିତ ସୁନ୍ଦରଗଡ଼ ଜିଲ୍ଲାର 17ଟି ବ୍ଲକ କାର୍ଯ୍ୟାଳୟ ପରିସରରେ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅଭିଭାବକ ଓ ବିଦ୍ୟାଳୟ ପରିଚାଳନା କମିଟି କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଛନ୍ତି। ସବୁ ବିଦ୍ୟାଳୟର ଜମି ପଟ୍ଟା ପ୍ରଦାନ କରାଯିବା ସହ ସବୁ ବିଦ୍ୟାଳୟରେ ଇଣ୍ଟରନେଟ୍ ସଂଯୋଗ ଦିଆଯିବ। ନୂଆ ବର୍ଷରୁ ଜିଲ୍ଲାର ସମସ୍ତ ଛାତ୍ରଛାତ୍ରୀ ନୂଆ କ୍ଲାସରୁମ୍ରେ ପାଠ ପଢ଼ିବେ ବୋଲି କହିଛନ୍ତି 5ଟି ସଚିବ। ପ୍ରତି ବ୍ଲକର ଶ୍ରେଷ୍ଠ ତିନୋଟି ସ୍କୁଲକୁ ପୁରସ୍କୃତ କରାଯିବା ସହ ମ୍ୟୁନିସିପାଲିଟି ଓ ମ୍ୟୁନିସିପାଲ କର୍ପୋରେସନରେ ଶ୍ରେଷ୍ଠ ତିନୋଟି ସ୍କୁଲକୁ ପୁରସ୍କୃତ କରାଯିବ। ଏହା ସହ ସ୍କୁଲର ଉନ୍ନତି ପାଇଁ ଭଲ କାମ କରୁଥିବା ଏସ୍ଏମ୍ସି, ପୁରାତନ ଛାତ୍ରଛାତ୍ରୀ ଓ ଲୋକପ୍ରତିନିଧିଙ୍କୁ ସମ୍ମାନିତ କରାଯିବ। ଅକ୍ଟୋବର ମାସ ଶେଷ ସୁଦ୍ଧା ଜିଲ୍ଲାର ସମସ୍ତ ଉଚ୍ଚ ବିଦ୍ୟାଳୟର ରୂପାନ୍ତରଣ କାର୍ଯ୍ୟ ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି।
ପ୍ରତ୍ୟେକ ଜିନିଷ କେମିତି ଭଲ ଭାବରେ ମେଣ୍ଟେନ୍ ହେଇପାରିବ, ସେ ଉପରେ ମୁଁ ଧ୍ୟାନ ଦେବା ପାଇଁ ସମସ୍ତଙ୍କୁ ଅନୁରୋଧ କରିବି। ସବୁ ସ୍କୁଲ ଯୋଉ ବି ଆମେ ଫୋର୍ଥ ଫେଜ୍ରେ ଆମେ ନେବୁ ଏବେ, ସେଇଟାକୁ ଜମି ପଟ୍ଟା ଦେବାର ଅଛି, ଲ୍ୟାଣ୍ଡ ରାଇଟ୍ ଦେବାର ଅଛି। 2 ନମ୍ବର, ଇଲେକ୍ଟ୍ରିସିଟି ଦେବାର ଅଛି ସବୁ ସ୍କୁଲକୁ। 3 ନମ୍ବର, ଇଣ୍ଟରନେଟ୍ କନେକ୍ସନ ଦେବାର ଅଛି। 4 ନମ୍ବର, ସ୍କୁଲର ଯୋଉ ବି ରାସ୍ତା ଅଛି, ସେ ରାସ୍ତାକୁ ସେ ଗାଁର ସବୁଠୁ ସୁନ୍ଦର ରାସ୍ତା ଭଳିଆ କରିବାର ଅଛି। ଏସବୁ ମୁଁ ଲୋକାଲ ପ୍ରଶାସନକୁ ଅନୁରୋଧ କରିବି ଏସବୁ କାମରେ ଧ୍ୟାନ ଦେବା ପାଇଁ, ଆଉ ଲୋକ ପ୍ରତିନିଧିମାନଙ୍କୁ ଅନୁରୋଧ କରିବି ସେମାନେ ବି ଏଥିରେ ସହଯୋଗ କରିବା ପାଇଁ।
ଟୋଟାଲ ରାଉରକେଲାରେ ଯେଉଁ 49ଟା ସ୍କୁଲ୍ସ ଥିଲା, ତା ଭିତରୁ ଅଲରେଡ଼ି 41 ଡେଡିକେଟ୍ ହେଇସାରିଲାଣି। 8ଟା ସ୍କୁଲ ଯେଉଁ ଅଛି, ସେଇଟାର ଆଜି ଇଣ୍ଟରାକ୍ସନ୍ ହେଇଥିଲା। ସବୁ 8ଟା ସ୍କୁଲର ପିଲା, ପ୍ରିନ୍ସିପାଲ, ଆଲୁମିନି, SMDC members ମାନେ ପ୍ରେଜେଣ୍ଟ ଥିଲେ। ତ ସାର୍, ସେ ସ୍କୁଲ ଗୁଡ଼ା ବହୁତ ଖୁବ୍ ଶୀଘ୍ର ୱିଦିନ୍ 15 ଟୁ 20 ଡେଜ୍ ଆମେ କମ୍ପ୍ଲିଟ୍ କରିକି that be also dedicated. ତ ଆମେ ଆଶା କରୁଛୁ ସମସ୍ତଙ୍କ କୋଅପରେସନ୍ ସହିତ ଆମେ ଯେମିତି ବାକି ସ୍କୁଲ ଗୁଡ଼ା ରାଉରକେଲାରେ କରିଛୁ, ଏଇଟା ବି ସେମିତି ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ 5T ଅଣ୍ଡରରେ ବହୁତ ସକ୍ସେସଫୁଲି ହେଇପାରିବ।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5T ସଚିବ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି, ଯଦ୍ୱାରା ଆମର ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ଛାତ୍ରଛାତ୍ରୀମାନେ ବହୁତ ସୁନ୍ଦର ଭାବରେ ପାଠ ପଢ଼ି ପାରୁଛନ୍ତି। ତାଙ୍କର ଗୁଣାତ୍ମକ ଶିକ୍ଷାର ବିକାଶ ହୋଇପାରିଛି, ଖେଳର ବିକାଶ ହୋଇପାରିଛି, ସ୍କୁଲର ଯେଉଁ ସ୍ୱଚ୍ଛତା ପରିବେଶ ହୋଇପାରିଛି, ଯଦ୍ୱାରା ସେମାନେ ଭଲ ଭାବରେ ଆମର ସ୍କୁଲର ଟଏଲେଟ୍ ୟୁଜ୍ କରିପାରୁଛନ୍ତି।
ଜିଲ୍ଲାରେ ତିନୋଟି ପର୍ଯ୍ୟାୟରେ 296ଟି ଉଚ୍ଚ ବିଦ୍ୟାଳୟର ରୂପାନ୍ତରଣ କାର୍ଯ୍ୟ ଶେଷ ହେବା ପରେ ଚତୁର୍ଥ ପର୍ଯ୍ୟାୟରେ 58ଟି ହାଇସ୍କୁଲର ରୂପାନ୍ତରଣ କାର୍ଯ୍ୟ କରାଯାଉଛି। ଉଚ୍ଚ ବିଦ୍ୟାଳୟର ରୂପାନ୍ତର ପରେ ସରକାରୀ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆଗ୍ରହ ବଢ଼ିବାରେ ଲାଗିଛି। ଜିଲ୍ଲାର ସମସ୍ତ ସରକାରୀ ଉଚ୍ଚ ବିଦ୍ୟାଳୟକୁ ରୂପାନ୍ତର କରାଯାଉଥିବାରୁ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆମର ସ୍କୁଲଟି 5Tରେ ରୂପାନ୍ତରିତ ହୋଇଥିବାରୁ ଏହା ଏକ ସମ୍ପୂର୍ଣ୍ଣ ରୂପେ ନୂଆ ରୂପ ଧାରଣ କରିଛି ଏବଂ ଆମର କମ୍ପ୍ୟୁଟର ଶିକ୍ଷା ମାଧ୍ୟମରେ, ତା ସହିତ ଇ ଲାଇବ୍ରେରୀର ଶିକ୍ଷା ମାଧ୍ୟମରେ ଆମେ ଦେଶ ବିଦେଶର ଖବର ଜାଣିପାରୁଛୁ। ତାପରେ ରହିଲା ଆମର ସାଇନ୍ସ ଲ୍ୟାବ୍ର ପରୀକ୍ଷଣ ମାଧ୍ୟମରେ ଆମେ ବହୁ ବିଷୟରେ ଜ୍ଞାନ ଅର୍ଜନ କରିପାରୁଛୁ।
ଆମେ ସ୍ୱପ୍ନରେ ଭାବିନଥିଲୁ ଯେ ଆମ ବିଦ୍ୟାଳୟଟି 5T ଭିତରେ ରହି ଏକ ସୁନ୍ଦର, ଆମ ଅଞ୍ଚଳରେ ଏକ ସୁନ୍ଦର ସ୍କୁଲ ହେବ ଏବଂ ତା ସହିତ ଆମର computer, library, science lab, smart class ମାଧ୍ୟମରେ ପିଲାମାନେ ଶିକ୍ଷା ତାଙ୍କର ଯେଉଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା କଥା, ସେଇ ଲକ୍ଷ୍ୟସ୍ଥଳରେ ମାନେ ପହଞ୍ଚିବା ପାଇଁ ସେ ପ୍ରେରଣା ପାଇପାରୁଛନ୍ତି।
ଆମେ ଦୋଷଦର୍ଶୀ ନ ହେଇକି ଗୁଣଦର୍ଶୀ ହେବା ଉଚିତ। ସ୍କୁଲମାନଙ୍କର ବ୍ୟବସ୍ଥା ଯେମିତି ଥିଲା, ତାର ଭିତ୍ତିଭୂମି, ଶୈକ୍ଷିକ ବାତାବରଣ, ଉପକରଣଠୁ ଆରମ୍ଭ କରିକି ଅନ୍ୟାନ୍ୟ ଯେଉଁ ବ୍ୟବସ୍ଥା, ତା ଭିତରେ ନିଶ୍ଚିତ ଭାବରେ ଗୋଟେ ଏଇଟା ଆସନ୍ତା ଦିନ ପାଇଁ ବୋଲିକି ଗୋଟେ ସ୍ୱର୍ଣ୍ଣିମ ଇତିହାସ ସୃଷ୍ଟି କରିବା ପାଇଁ ଖୋରାକ ସୃଷ୍ଟି ହେଇଛି। ଏଇଟା ପ୍ରଶଂସାଯୋଗ୍ୟ।
ଆଜି ରୂପାନ୍ତରଣ ନେଇ ସମୀକ୍ଷା ପରେ ବେଶ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀ। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାସୱାନଙ୍କ ସହ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।